ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଡିପ୍ ଡିପ୍ରେସନ୍। ସମୁଦ୍ର ମଝିରେ ଉଗ୍ର ରୂପ ଧାରଣ କରି ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ବଢ଼ିଲା ବାତ୍ୟା ଭୟ। ବେଳକୁ ବେଳ ଉଗ୍ର ହେଉଛି ବାତ୍ୟା ତିତ୍ଲି। ଡିପ୍ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ତିତ୍ଲି ଆସନ୍ତାକାଲି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁଯାୟୀ ତିତ୍ଲି ଗୋପାଳପୁରଠାରୁ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 11 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ପବନର ବେଗ ବଢ଼ି ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ବେଳେବେଳେ ଏହା 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଆସନ୍ତାକାଲିଠାରୁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରହିବ। ସେହିପରି ଏହି ଚାରି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଆସନ୍ତାକାଲି ଅନ୍ୟ ଜିଲ୍ଲା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଜି ସନ୍ଧ୍ୟାରେ ସଚିବାଳୟରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସେଭଳି ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡିକୁ ପଠାଯାଇଛି। ଗୋଟେ ବଡ଼ ଧରଣର ଇଭାକୁଏସନ୍ର ଆବଶ୍ୟକତା ନାହିଁ। ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଉପକୂଳରେ ଯେଉଁମାନେ କି ଲୋ ଲାଇଂ ଏରିଆ ରହୁଛନ୍ତି, ସେମାନେ ପ୍ରଭାବିତ ହୋଇପାରନ୍ତି। ତେଣୁ ସେଇ ଲୋକମାନଙ୍କୁ ଆବଶ୍ୟକ ହେଲେ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଅଛି, ସେଠାରେ ତାଙ୍କୁ ରଖାଯିବ।